ନାବାଳିକା ଅପହରଣ ଘଟଣାରେ ନାବାଳିକା ବାପାଙ୍କୁ ଧମକଚମକ ଘଟଣା। ଯାଜପୁର ଜିଲ୍ଲା ବୈରୀ ପୋଲିସ ଜଣକୁ ଗିରଫ କରିଛି। 2 ଦିନ ପୂର୍ବରୁ ବୈରୀ ଥାନା ଅଧୀନ ଛତିଆ ଅଞ୍ଚଳର ନାବାଳିକା ଅପହରଣ ଘଟଣାରେ ନାବାଳିକାଙ୍କ ବାପାଙ୍କୁ ମାହାଙ୍ଗା ବାଜପୁରା ଗାଁର ଦିଲ୍ଲୀପ କୁମାର ସାହୁ ବାରମ୍ବାର ଧମକଚମକ ଦେବା ସହ ନାବାଳିକାଙ୍କୁ ଅପହରଣକାରୀ ଯୁବକଙ୍କ ସହ ବିବାହ କରାଇବା ପାଇଁ ଧମକ ଦେଇ ଆସୁଥିଲେ। ଏନେଇ ପୋଲିସ ନିକଟରେ ଅଭିଯୋଗ କରିବା ପରେ ବୈରୀ ପୋଲିସ ଅଭିଯୁକ୍ତ ଦିଲ୍ଲୀପ କୁମାର ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦିଲ୍ଲୀପ ମାହାଙ୍ଗାର ବିଜେପି ନେତାଙ୍କ ମୁଖ୍ୟ ସହଯୋଗୀ ବୋଲି ସୂଚନା ମିଳିଛି। ତାଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା ରହିଛି।
ଅପହରଣ ହେଇଥିଲେ ରାମପୁର ଅଞ୍ଚଳର ବୈରୀ ଥାନାର ଗ୍ରାମର। ପୂର୍ବରୁ ସେ ମଧ୍ୟ ସେ ଝିଅକୁ ଯେଉଁ ଅପହରଣ କରି ନେଇଥିଲେ, ଇଏ ଅପହରଣକାରୀଙ୍କର ବାପା ଏବଂ ଅପହରଣକାରୀ ନିଜେ ସେ ତାଙ୍କୁ ଧମକ ଚମକ ଦେଉଛନ୍ତି। ତାଙ୍କ ନାବାଳିକା ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇନାହାନ୍ତି। ଆଉ ସେ ତାଙ୍କୁ କହୁଛନ୍ତି ଯେ ତୁମେ ତା ସହିତ ତାଙ୍କର ନାବାଳିକାଙ୍କର ବିବାହ ସମ୍ପନ୍ନ କର। ସେ ମନା କରିବାରୁ ଇଏ ତାଙ୍କ ଘରକୁ ବାରମ୍ବାର ଯାଇ ତାକୁ ହତ୍ୟା ଧମକ ଦେଇ ଆସୁଥିଲେ। ତାଙ୍କୁ ବିବାହ କରିଦେବ ବୋଲି ତାଙ୍କ ସେ ଯେଉଁ ନାବାଳିକାକୁ ପୁଅ ସହିତ ଯେ ବାଧ୍ୟ କରୁଛନ୍ତି। ତେଣୁ ଏ ସଂକ୍ରାନ୍ତରେ ଯେଉଁ ମାମଲା ରୁଜୁ ହେଇଥିଲା, ତେଣୁ ସେଇଟାର ବର୍ତ୍ତମାନ ଆମର ତାକୁ ଗିରଫ କରିକି ବର୍ତ୍ତମାନ ଆଜି କୋର୍ଟ ଚାଲାଣ କରାଯାଇଛି।